ଜେଜେମା, ଆଜି ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ସେଇଦିନ ଖୁସି ହେଇଥିଲି ଯେଉଁଦିନ ମୁଁ ଲିସା ମାମାଙ୍କ ସହିତ ଦେଖା ହେଇଥିଲି, ଆଉ ସିଏ ମୋତେ ମୋ ଜୀବନ ଉଦ୍ଦେଶ୍ୟ ବିଷୟରେ କହିଥିଲେ, ମୋ ମାମାଙ୍କ ସହିତ ମୋତେ ମିଶେଇଥିଲେ। ଆଉ ତାପରେ ପୁଣି ଆଜି ଖୁସି ଲାଗୁଛି ତମକୁ ବିଶ୍ୱମାତାଙ୍କ ସାଙ୍ଗରେ ହାତ ମିଶେଇବା ଦେଖିକି। ମୁଁ ତ ଭାବୁଥିଲି ଏ ଦୁନିଆରେ ମୋର ଏମିତି କେହି ନିଜର ନାହିଁ ଯାହାକୁ ମୁଁ ମୋର ବୋଲି କହିପାରିବି। ଭଗବାନ ମୋତେ ଏ ଦୁନିଆକୁ କାହିଁକି ପଠେଇଲେ, ମୋ ଜୀବନର ମୂଲ୍ୟ କ'ଣ ବୋଲି ଭାବୁଥିଲି। ବେଳେବେଳେ ଅନ୍ୟମାନଙ୍କୁ ନିଜ ସାମ୍ନାରେ ଦେଖିଲେ ନିଜକୁ ତୁଚ୍ଛ ବୋଲି ମନେ କରୁଥିଲି, କିନ୍ତୁ ଲିସା ମାମା ଆଉ ବିଶ୍ୱମାତା ମୋର ସେ ଚିନ୍ତାଧାରା ଆଉ ଜୀବନଧାରାକୁ ବଦଳେଇ ଦେଲେ। ଜେଜେମା, ଜେଜେମା, କ'ଣ ହେଲା? ମୁଁ ତମକୁ କେତେବେଳୁ କେତେ କଥା କହିସାରିଲିଣି, ତମେ ମୋ କଥା ନ ଶୁଣି କ'ଣ ଭାବୁଛ?
ତୋରି କଥା।
ମୋ କଥା? ମୋ କଥା କ'ଣ ପାଇଁ ଭାବୁଛ? ମୁଁ ତ ଆଜି ସବୁଠୁ ବେଶୀ ଖୁସି ଅଛି, କାହିଁକି ନା ଯୋଉ ଦି ଜଣଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ ସେ ଦି ଜଣ ଆଜି ମିଶିଗଲେ, ମାନେ ତମେ ଆଉ ବିଶ୍ୱମାତା।
ତୋ ମୁଣ୍ଡ ଖରାପ ହେଇଯାଇଛି ରୂପା।
କ'ଣ ପାଇଁ ତମେ ଏମିତି କହୁଛ?
ସେଠି ବିଶ୍ୱମାତା ଆଗରେ ବି କହିଥିଲା ଆଉ ଏଠି ବି କହୁଛି, ତୁ ଲିସା ଆଉ ବିଶ୍ୱମାତାକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛୁ ରୂପା। ତାଙ୍କୁ ମୁଁ ତୋଠୁ ବେଶୀ ଜାଣିଛି। ତୋ ପାଖରେ ତାଙ୍କ କାମ ସରିଗଲେ ତୋତେ ଅଇଁଠା ପତ୍ର ଭାବି ଫୋପାଡ଼ି ଦେବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଲିସା ମାମା ମତେ ଯାହା କହିଛନ୍ତି
ମିଛ, ଡାହା ମିଛ। ଲିସା ଜାଣିଥିଲା ତୁ ଅନାଥ, ତୋର ବାପା ମା ନାହାନ୍ତି। ଯେ ଅନାଥ ଯଦି ସେ ତା ମାକୁ ପାଇଯାଏ ତାହେଲେ କେତେ ଖୁସି ହେଇଯାଏ, ସେ କଥା ଲିସା ଜାଣିଥିଲା। ସେ ତୋର ସୁଯୋଗ ଦେଖି ସେ ତାର ଫାଇଦା ଉଠେଇଲା। ଆଉ ସତଟା ଏଇଆ ଯେ ତୁ ଅନାଥ ଥିଲୁ, ଅନାଥ ଅଛୁ, ଆଉ ସାରା ଜୀବନ ପାଇଁ ଅନାଥ ହେଇକି ରହିବୁ।
ବାସ୍, ଆଉ ପଦେ ବି କିଛି କହିବା ଦରକାର ନାହିଁ। ମୁଁ ତ ତମକୁ ଆପଣାର ଭାବିଥିଲି, ମୋ ଖୁସିରେ ଖୁସି ହବ ବୋଲି ଭାବିଥିଲି। ମୋ ମାମାଙ୍କ ପାଇଁ ମୁଁ ବହୁତ ଖୁସି ଅଛି ଜେଜେମା, କିନ୍ତୁ ତମେ ଯଦି ସେ ଖୁସିକି ଦେଖିପାରୁନ ତାହେଲେ ମୁଁ ତମ ବିଷୟରେ ଯାହା ବି ଭାବିଥିଲି ସେସବୁ ଭୁଲ। ତମ ଭିତରେ ଆଉ ସେ ଘର ଲୋକଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ତମେ ତେଣୁ ମୋଠୁ ଦୂରେଇକି ରୁହ।
ରୂପା, ରୂପା, ଏ ରୂପା।
ମାମା।
କ'ଣ ପାଇଁ ମତେ ମାମା ବୋଲି ଡାକୁଛୁ? ତୁ ଯାହା କହିଥିଲୁ ସେ କଥା ତ ତୁ ନିଜେ ରଖିପାରିଲୁନି।
କୋଉ କଥା ମାମା?
ଯେଉଁମାନେ ଅନ୍ୟର କଥାରେ ଭାସି ନିଜ ଡିସିସନ ନେଇପାରନ୍ତିନି ତାଙ୍କୁ ଦୁର୍ବଳ ବୋଲି କୁହାଯାଏ। ତୁ ବି ଠିକ୍ ସେଇଆ କରିଛୁ। ମୁଁ କେବେ ବି ଭାବିନଥିଲି ତୁ ଏମିତି କରିବୁ ବୋଲି।
ମାମା, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ନିଜେ ବୁଝିବାକୁ ଚେଷ୍ଟା କର, ମୁଁ ତତେ ଆଉ କିଛି ବୁଝେଇ ପାରିବିନି।
ମାମା, ମାମା କ'ଣ ପାଇଁ ଏମିତି କହିଲେ? ମୁଁ ଏମିତି କ'ଣ ଭୁଲ କରିଛି? କାହିଁକି ମାମା ମୋ ଉପରେ ରାଗିଛନ୍ତି?
ଏସବୁ ତମେ କ'ଣ କରୁଛ?
ଆରେ, ତମେ ଏତେ ଶୀଘ୍ର ଉଠି ପଡ଼ିଲଣି? ମୁଁ ତ ଭାବିଥିଲି ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ତମକୁ ଉଠେଇଥାନ୍ତି।
ମାନେ?
ମାନେ ତମେ ପରେ ବୁଝିବ। ଏବେ ଆଖି ବନ୍ଦ କର, ମୁଁ ନ କହିଲା ଯାଏଁ ଆଖି ଖୋଲିବନି।
ଦେଖ, କାଲି ରାତିରେ ଯାହା ବି ହେଇଛି ସେ କଥା ଏବେ ବି ମୋର ମନେ ଅଛି। ମୁଁ କିନ୍ତୁ ତମକୁ କାଲି ଯେମିତି ବିହେଭ୍ କଲି, ଯେଉଁ ସବୁ କଥା କହିଲି, ସେମିତି କରିବା ଆଦୌ ଉଚିତ ନଥିଲା। ୟା ଭିତରେ କିନ୍ତୁ ମୁଁ ବୁଝି ସାରିଛି ତମେ ମୋତେ କେତେ ଭଲ ପାଅ।
ତମେ ଯାହା ବୁଝିଛ ବୁଝିଛ, ବଟ୍ ଏବେ ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର। ଆଖି ବନ୍ଦ କର। ଏବେ ଆଖି ଖୋଲ। I love you, Juhi. ନିଅ, ଏଇଟା ତମ ପାଇଁ।
Thank you.
I am sorry, Juhi. ମୁଁ ଜାଣିଛି ମୁଁ ତୁମକୁ ହର୍ଟ କରିଛି। ମୁଁ ତୁମକୁ ବିଶ୍ୱାସ କରେ, କିନ୍ତୁ ସ୍ତୁତି ଦୁର୍ଜୟଙ୍କ କଥାକୁ ବିଶ୍ୱାସ କରି ତୁମକୁ ପରୀକ୍ଷା କରିବାକୁ ଚେଷ୍ଟା କରିବାଟା ଭୁଲ ଥିଲା। ମୁଁ କାଲି କହିଥିଲି, ଆଜି ବି ପୁଣି କହୁଛି। ମୁଁ ସେମାନଙ୍କ କଥାରେ ରାଜି ହେଇଥିଲି କେବଳ ସେମାନେ ତମ ବିଷୟରେ ଯାହା ଭାବୁଥିଲେ ତାକୁ ଭୁଲ ପ୍ରମାଣିତ କରିବା ପାଇଁ, ତମକୁ ସନ୍ଦେହ କରୁଛି ବୋଲି ନୁହଁ। ସତରେ ଜୁହି, ତମେ ମୋତେ ବହୁତ ଭଲ ପାଅ। ଦେଖିଲ ତ, ଶେଷରେ ଆମ ଭଲ ପାଇବା ୱିନ୍ କଲା। ସ୍ତୁତି ଆଉ ଦୁର୍ଜୟ ସେମାନେ ଭୁଲ ପ୍ରମାଣିତ ହେଲେ ଆଉ ଆମେ ଜିତିଗଲେ।
ତା ମାନେ ସ୍ତୁତିଙ୍କ କଥା କ'ଣ ଠିକ୍? ରୁଦ୍ରଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବାର ଶକ୍ତି ବିଷ ମାତାର ସେ ବିଷ ଶକ୍ତିଠାରୁ ଅନେକ ଉପରେ।
ଜୁହି, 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 କ'ଣ ହେଲା? ତୁମେ ଠିକ୍ ଅଛ ତ? ଜୁହି, ବସ। ପାଣି, ତୁମେ ବସ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ନା, ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ଆଉ ସେଥିପାଇଁ ମୋତେ ମୋ ଭାଗ୍ୟକୁ ମାନି ନେବାକୁ ହବ। ବୋଧହୁଏ ସ୍ତୁତି ଆଉ ଦୁର୍ଜୟ ଯାହା ଭାବୁଛନ୍ତି ସେଇଟା ଭୁଲ ପ୍ରମାଣିତ ହବ। ସମୟ ଆସିଯାଇଛି, ମୋତେ ଏବେ ମୋ ଡିସିସନ୍ ନେବାକୁ ହବ।
କ'ଣ ହେଇଛି ରୂପା?
ତୁ ମୋ ଉପରେ ରାଗିଛୁ, ତୋ ଜେଜେମା ଉପରେ?
ତମେ ଏଠୁ ଯାଅ ଜେଜେମା, ମୁଁ ତମ ସହିତ କୌଣସି କଥା ହେବାକୁ ଚାହେଁନି।
ହେଲେ ମୁଁ ତୋ ସହିତ କଥା ହେବାକୁ ଚାହେଁ, ତୋତେ ବୁଝେଇବାକୁ ଚାହେଁ, ଆଉ ମୋ କଥା ତୋତେ ବିଶ୍ୱାସ କରିବା ଉଚିତ, ମାନିବା ଉଚିତ, ଆଉ ମୁଁ ଯାହା କହୁଛି ସେଇଟା ହିଁ ଠିକ୍ ବୋଲି ତୋର ଭାବିବା ଉଚିତ।
ଗୋଟେ ମାଠୁ ତା ଝିଅକୁ ଅଲଗା କରିବାଟା କ'ଣ ଠିକ୍? ତମେ ସେଇଟା କହିବାକୁ ଚାହୁଁଛ ନା?
ଜମା ନୁହେଁ। ଗୋଟେ ମାଠୁ ତା ଛୁଆକୁ ଅଲଗା କରିବା ଚାହିଁବାଟା ପାପ। ଯିଏ ଏମିତି କରେ ସେ ହେଉଛି ପାପୀ। ହେଲେ ପାପଠୁ ପାପୀଠୁ କାହାକୁ ଅଲଗା କରାଇବାଟା ସେଇଟା ହେଉଛି ପୁଣ୍ୟର କାମ, ଯୋଉଟାକି ମୁଁ କରିବାକୁ ଚାହେଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୋ ମାମା ପାପୀ, ସେ ଯାହା କରିବାକୁ ଚାହୁଁଛନ୍ତି ସେଇଟା ପାପ?
ପ୍ରଥମ କଥା ହେଲା ସେ ତୋ ମା ନୁହଁ। ବିଶ୍ୱମାତା କେବେ କାହାର ମା ହେଇପାରେନି। ତୋ ମା କିଏ ନା ତୁ ଜାଣିଛୁ ନା ମୁଁ। ଏଇଟା କିନ୍ତୁ ସତ, ବିଶ୍ୱମାତା କି ଲିସା ତୋ ମା କେବେ ନଥିଲେ। ଏବେ କିନ୍ତୁ ନିଜକୁ ତୋ ମା ବୋଲି କହି ତତେ ଯୋଉ ସ୍ନେହ ଦଉଛନ୍ତି ସେଇଟା ହେଉଛି ଗୋଟେ ବାହାନା। ତତେ ହାତ ବାରିଶ କରି ସେ ତାଙ୍କ କାମ ହାସିଲ କରିବାକୁ ଚାହୁଁଛନ୍ତି।
ଭୁଲ, ତମେ ଯାହା କହୁଛ ସେଇଟା ଭୁଲ।
ଭୁଲ ଆଉ ଠିକ ତୋଠୁ ମୁଁ ବେଶୀ ବୁଝେ ରୂପା, ବରଂ ତୁ
ପିଲା ନୁହେଁ। ମୁଁ ବି ଛୋଟ ପିଲା ନୁହେଁ ଜେଜେମା। ମୋ ଡିସିସନ୍ ମୁଁ ନେବାର ବୟସ ଆଉ ବୁଦ୍ଧି ମୋର ହେଇସାରିଛି। ମୁଁ ଭଲ ଭାବରେ ଜାଣିଛି ବିଶ୍ୱମାତା ହିଁ ହେଉଛନ୍ତି ମୋ ମା।
ତୋ ଅପେକ୍ଷା ମୁଁ ତାକୁ ଭଲ ଭାବରେ ଜାଣିଛି ରୂପା, ବହୁତ ପାଖରୁ ଜାଣିଛି। ତା ନାଁ ବିଶ୍ୱମାତା। ସେ ଯେମିତି ବିଷ, ତା କଥାବାର୍ତ୍ତା, ସ୍ନେହ ସବୁ କିଛି ବିଷାକ୍ତ। ମୁଁ ଚାହେଁନି ତୋ ସରଳ ମନରେ ସେ ଗରଳ ଭରି ଦେଇ ତତେ ବିଷାକ୍ତ କରିଦଉ।
ତମେ ସେମିତି ଭାବିବାଟା ଭୁଲ ଜେଜେମା। ତାଙ୍କ ବିଷୟରେ କିଏ କ'ଣ ଜାଣିଛି କ'ଣ ବୁଝିଛି ସେସବୁ ମୁଁ ଜାଣିବାକୁ ଚାହେଁନି। ସେ ଭଲ ହୁଅନ୍ତୁ କି ଖରାପ, ସେ ହେଉଛନ୍ତି ମୋ ମା, ଆଉ ମା ସବୁବେଳେ ମା। ସେ ଆଉ କାହାର କ୍ଷତି କରିପାରନ୍ତି, କିନ୍ତୁ ତାଙ୍କ ଝିଅର କେବେ ବି କ୍ଷତି କରିପାରିବେନି। ତମେ ଜାଣିନ ଜେଜେମା, ଲିସା ମାମା ଆଉ ବିଶ୍ୱମାତା ମୋତେ କେତେ ଭଲ ପାଆନ୍ତି।
ତାମାନେ ତୁ କ'ଣ କହୁଛୁ ରୂପା, ମୁଁ ତୋତେ ଭଲ ପାଇନି? ଯଦିଓ ସେ ତୋ ମା, ତାହେଲେ ଆଜି ଯାଏଁ କୋଉଠି ଥିଲେ? ତୁ ଏକା ଥିଲାବେଳେ ତୋ ପାଖରେ କିଏ ଥିଲା? ତୋର ଏଇ ଜେଜେମା। କେବେ ମୁଁ ତୋତେ ଅବହେଳା କରିଛି? କିଛି ବିପଦରେ ପଡ଼ିବାକୁ ଦେଇଛି? ତତେ କିଏ କଷ୍ଟ ଦେଲା ବେଳେ କିଛି କରିଲେ ମୁଁ କ'ଣ ଚୁପ୍ ରହିଛି? ସେସବୁ ଟିକେ ମନେ ପକା ରୂପା, ଯେତେବେଳେ ତୋ ପାଖରେ କେହି ନଥିଲେ ମୁଁ ଥିଲି। ଯଦି ଏ ଘରେ ତୁ ସବୁଠୁ ବେଶୀ କାହାକୁ ନିଜର ବୋଲି ଭାବୁଛୁ, ସେ ହେଉଛି ମୁଁ, ଯିଏ ତୋ ଭଲ ମନ୍ଦରେ ସବୁବେଳେ ତୋ ପାଖରେ ଠିଆ ହେଇଛି ରୂପା। ଆଜି ତୋ ଜେଜେମା ଅପେକ୍ଷା ସେ ଲିସା ଆଉ ବିଶ୍ୱମାତା ଏତେ ବଡ଼ ହେଇଗଲେ। ତୁ ତାହେଲେ କହୁଛୁ ସେଇମାନେ ତୋର ସବୁ କିଛି, ଆଉ ମୁଁ କିଛି ନୁହଁ?
ଜେଜେମା,
ସେ ବିଶ୍ୱମାତା ରୂପାକୁ ତା ଜାଲରେ ଫସେଇ ତା ପାପ କାମ ସବୁ କରିବାକୁ ଚାହୁଁଛି। ମୋ ସାଙ୍ଗରେ ଯାହା କରିଥିଲା ରୂପା ସହିତ ସେଇଆ କରି ଆଉ ଗୋଟେ ଅମ୍ବା ସୃଷ୍ଟି କରିବାକୁ ଚାହୁଁଛି, ଯୋଉଟାକି ମୁଁ ହବାକୁ ଦେବିନି।
ଦୁର୍ଗା, ପାଣି ଗ୍ଲାସ ଦିଅ। ଦୁର୍ଗା, ଆରେ ପାଣି ଗୋଟେ ଗ୍ଲାସ ଦିଅ। ଆରେ କୁଆଡ଼େ ଗଲ? ପାଣି ଗ୍ଲାସ ଦିଅ।
ତାଠୁ ପାଣି ପିଇଦିଅ, ତା ନହେଲେ ସେ ରାଗିଯିବ, ପାଣି ଗ୍ଲାସ୍ ଫୋପାଡ଼ି ଦେବ ଆଉ ମୁଡ୍ ଅଫ୍ କରି ଏଠୁ ଚାଲିଯିବ। କିନ୍ତୁ ମୁଁ ସେମିତି କିଛି ବି କରିବିନି।
ମାମା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ କ'ଣ ପାଇଁ?
ଯଦି ନ ବୁଝିଛୁ ନ ବୁଝ। ମୁଁ ତତେ ବୁଝେଇବାକୁ ଚାହୁଁନି କି ସେ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି।
ମାମା, ତମେ ନ କହିକି ଯାଇପାରିବନି। କୁହ ମାମା, ତମେ କୋଉ କଥା ରାଗିଛ?
ଜୁହି କଥାକୁ ନେଇକି।
କିନ୍ତୁ କାହିଁକି?
ମୁଁ କହୁଛି ଶୁଣ, ରୁଦ୍ର ଆମକୁ ସବୁ କଥା କହିছে। ତୁ ଆଉ ଦୁର୍ଜୟ ଜୁହି ଆଉ ରୁଦ୍ରକୁ ବିଶ୍ୱାସ କରୁନ।
ତମେମାନେ ଆମକୁ ବିଶ୍ୱାସ କରୁଛ ତ? I mean ମତେ ଆଉ ଦୁର୍ଜୟଙ୍କୁ?
ତୋ ଉପରେ ମୋର ଯଥେଷ୍ଟ ଭରସା ଥିଲା, ସେଇଥିପାଇଁ ମୁଁ ଭାବୁଥିଲି ତୁ କେବେ ବି କିଛି ଭୁଲ କରିବୁନି। ତୁ ନିଜେ ଜୁହିକି ଏ ଘରକୁ ଆଣିଥିଲୁ, ରୁଦ୍ର ଆଉ ଜୁହିକି ତୁ ହିଁ ମିଶେଇଥିଲୁ, କିନ୍ତୁ ତୁ ଏମିତି କାହିଁକି କଲୁ?
ମାମା, ମୁଁ ଯାହା ବି କରିଛି କିଛି ଭୁଲ କରିନି।
ତାହେଲେ ତୁ ରୁଦ୍ରକୁ କଷ୍ଟ ଦେବାକୁ ଚାହୁଁଛୁ। ମୁଁ ତ ଭାବିଥିଲି ଭାଇ ଭଉଣୀ ଦି ଜଣ ବହୁତ ବର୍ଷ ପରେ ଏକାଠି ହେଇଛ, ବହୁତ ଖୁସିରେ ଥିବ, କିନ୍ତୁ ମୋ ଭାବନା ଭୁଲ ଥିଲା। ଜୁହି ରୁଦ୍ରକୁ ଭଲ ପାଏ, ରୁଦ୍ର ବି ଜୁହିକି ଭଲ ପାଏ, ଏକଥା ତୁ ଭଲ ଭାବରେ ଜାଣିଛୁ। ରୁଦ୍ରର ଖୁସି ପାଇଁ ତୁ ଜୁହିକି ଏ ଘରକୁ ନେଇକି ଆସିଲୁ, ସେ ବଦଳି ଯାଇଛି ବୋଲି ତୁ ନିଜେ କହୁଥିଲୁ, କିନ୍ତୁ ଏବେ ତୁ ରୁଦ୍ର ଜୀବନରେ ଝଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ।
କିନ୍ତୁ ମାମା।
ଚୁପ୍, ଏକଦମ ଚୁପ୍। ତୁ ଦୁର୍ଜୟଙ୍କ କଥା ଶୁଣୁଛୁ, ସେଥିରେ ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ରୁଦ୍ର ମନରେ କଷ୍ଟ ଦେଲା ଭଳି କିଛି କହିବୁ ସେଟା ମୁଁ କେବେ ବି ଟଲରେଟ୍ କରିବିନି।
ଦୁର୍ଗା, ସ୍ତୁତି ଯଦି କିଛି ଅଲଗା କଥା କହୁଛି ତାର କିଛି କାରଣ ଥାଇପାରେ। ଆଗେ ତା କଥା ତାକୁ କହିବାକୁ ତ ଦିଅ।
କ'ଣ କହିବ ସିଏ?
ଜୁହି ଭାଉଜ ବଦଳି ଯାଇଛନ୍ତି ବୋଲି ଆମେ ଯାହା ବି ଭାବିଥିଲୁ ସେଇଟା ଭୁଲ। ପ୍ରଥମେ ମୁଁ ଦୁର୍ଜୟଙ୍କ କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ତାପରେ ମୁଁ ତାର ପ୍ରମାଣ ପାଇଲି। ସିଏ
ବାଜି କିଏ ଜିତିଲା ବୁଝିପାରିଲ ତ? ମୁଁ ତମ ଦି ଭାଇ ଭଉଣୀଙ୍କ ମଧ୍ୟରେ ପାଚେରୀ ଠିଆ କରିବାକୁ ଚାହୁଁଥିଲି, ଆଉ ଫାଇନାଲି ମୁଁ ସେଥିରେ ସକ୍ସେସ୍ ବି ହେଲି। ଏ ଜୁହି ବି ତା ବାଟ ବାଛି ନେଇଛି। ସେ ଏବେ ଏ ଘରର ବୋହୂ ନୁହଁ, ସେ ବିଷ ସାମ୍ରାଜ୍ୟର ମହାରାଣୀ। କିନ୍ତୁ ଏବେ ମୁଁ ଚାହୁଁଛି ସବୁ କିଛି ଧ୍ୱଂସ କରିଦେବି ମୁଁ, ଆଉ ସେଇଥିପାଇଁ ମୁଁ ଏ ପରିବାରକୁ ଫେରିଛି, କେବଳ ସେଇଥିପାଇଁ।
ମୁଁ ଆସୁଛି।
ଦୁର୍ଗା, କୁଆଡ଼େ ଯାଉଛ?
ଜୁହି ପାଖକୁ, ତା ସହିତ କଥା ହେଇକି ଆସେ। ମୋର ତମ ଉପରେ ଆଉ ତମର ବିଷଶକ୍ତି ଉପରେ ବିଶ୍ୱାସ ଅଛି ବିଷମାତା, କିନ୍ତୁ ମୁଁ ସେ ଅମ୍ବାକୁ ଆଉ ବିଶ୍ୱାସ କରୁନି। ସିଏ ସିନା ତମ ସାଙ୍ଗରେ ହାତ ମିଶେଇଛି, ତମ କଥା ମାନୁଛି ବୋଲି କହୁଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସତଟା କ'ଣ। ସିଏ କେବଳ ତମ ଆଗରେ ଆକ୍ଟିଂ କରୁଛି, ତମକୁ ନିଶ୍ଚୟ କିଛି ଲୁଚଉଛି। ତା ବିଷୟରେ ତମକୁ ଆଉ କିଛି ଚିନ୍ତା କରିବାକୁ ହବ।
ତୁ କ'ଣ କହିବାକୁ ଚାହୁଁଛୁ?
ଅମ୍ବାକୁ ବିଶ୍ୱାସ କରିବା ଭୁଲ, ଆଉ ତା ପ୍ରମାଣ ମୁଁ ତମକୁ ଦେଖେଇଛି, ଯୋଉଟା ମୁଁ ନିଜେ ଆଖିରେ ଦେଖିଛି। ତମେ ବି ଦେଖ।
ତାମାନେ ତୁ କ'ଣ କହୁଛୁ ରୂପା, ମୁଁ ତୋତେ ଭଲ ପାଇନି? ଯଦିଓ ସେ ତୋ ମା, ତାହେଲେ ଆଜି ଯାଇ କୋଉଠି ଥିଲେ? ଯିଏ ତୋ ଭଲ ମନ୍ଦରେ ସବୁବେଳେ ତୋ ପାଖରେ ଠିଆ ହେଇଛି ରୂପା, ଆଜି ତୋ ଜେଜେମା ଅପେକ୍ଷା ସେ ଲିସା ଆଉ ବିଷମାତା ଏତେ ବଡ଼ ହେଇଗଲେ।
ଜେଜେମା,
ସେ ବିଷମାତା ରୂପାକୁ ତା ଜାଲରେ ଫସେଇ ତା ପାପ କାମ ସବୁ କରିବାକୁ ଚାହୁଁଛି।
ଏବେ ଲିସା ଯାହା କହୁଛି ସତ ନା ମିଛ ବୁଝିଲ ତ?
ସେ ଅମ୍ବାର ଏତେ ସାହସ, ଏଥର ମୁଁ ତାକୁ ବୁଝେଇଦେବି ସିଏ କ'ଣ ଆଉ ମୁଁ କ'ଣ।
ଆଜି କିଛି ହବାକୁ ଯାଉଛି ଜୁଇ, ଆଉ ଯାହା ହବ ମୋ ଇଚ୍ଛା ଅନୁସାରେ ହବ। ମୋ ଶକ୍ତି ତୋ ଭିତରେ ରହି ତତେ ଯାହା କରେଇବ ତୁ କରିବୁ। ଯଦି ତୁ ସେମିତି ନ କରୁ ତାହେଲେ ତୋ ଜୀବନଟା ନର୍କ ପାଲଟିଯିବ, ନର୍କ। ଖୁସି କଣ ତୁ ସାରା ଜୀବନ ପାଇଁ ଭୁଲିଯିବୁ। ଆଉ ସେ ଘରେ ସମସ୍ତଙ୍କୁ, ବିଶେଷ କରି ରୁଦ୍ରକୁ ମରି ପଡ଼ିଥିବ ତୋ ଆଖି ଆଗରେ ଦେଖିବୁ। କଣ କହୁଛୁ? ମୁଁ ଯାହା କହିଲି ସେଇଆ କରିବୁ ନା ନାହିଁ?